ସଚେତନତା ଅଭାବରୁ ଟୀକା ନେଉନାହାନ୍ତି ବୃଦ୍ଧ ବୃଦ୍ଧା। କରୋନା ଭୟଭୀତ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଟୀକାକରଣ ପ୍ରାଧାନ୍ୟ ଦିଆଯାଉଛି। ତେବେ ଏନେଇ ସଚେତନତା ଅଭାବରୁ 45 ବର୍ଷରୁ ଅଧିକ ବ୍ୟକ୍ତି ତଥା ବୃଦ୍ଧ ବୃଦ୍ଧା ଏବେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଟୀକାକରଣକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଟୀକା କେନ୍ଦ୍ରରେ ଭିଡ଼ ସାଙ୍ଗକୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବା ବେଳେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଥିବା କରୋନା ଟୀକା କେନ୍ଦ୍ର ଏବେ ଖାଲି ପଡ଼ିଛି। ଏଠି ଯଥେଷ୍ଟ ପରିମାଣରେ ଟୀକା ମହଜୁଦ ରହିଛି, ଲୋକଙ୍କୁ ବି ଟୀକାକରଣ କରାଯାଉଛି। କିନ୍ତୁ ପ୍ରତ୍ୟେକ ଦିନ 2ରୁ 3 କିମ୍ବା ଦିନେ ଦିନେ କେହି ଲୋକେ ଆସୁନଥିବା କାରଣରୁ ଟୀକା କେନ୍ଦ୍ର ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସୋସିଆଲ ମିଡିଆରେ ହେଉଥିବା ଗୁଜବ ନେଇ ଲୋକମାନେ ଟୀକା ନେବାକୁ ଆଗ୍ରହ ପ୍ରକାଶ କରୁନଥିବାର ଆଲୋଚନା ହୋଇଛି।
ମୋ ନାଁ ହେଉଛି ଡକ୍ଟର ସୁଶାନ୍ତ କୁମାର। ମୁଁ ସୁପରିଟେଣ୍ଡେଣ୍ଟ ଅଛି CSC Kabisuryanagar. କବିସୂର୍ଯ୍ୟନଗରକୁ ପର୍ଯ୍ୟାପ୍ତ ପରିମାଣରେ ଟୀକା ଆସୁଛି। ଆଉ କିଛି ଦିନ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, 7 ଦିନରୁ 8 ଦିନ ଭିତରେ। ତାପରେ ରେଗୁଲାରଲି ଟୀକା ଆସୁଛି ଆଉ ଟୀକାକରଣ ବି ରେଗୁଲାରଲି ଆମର ଚାଲିଥିଲା ତିନିଟା ସେସନ୍ ସାଇଟ୍ରେ, ଗୋଟେ CSC କବିସୂର୍ଯ୍ୟନଗରରେ, ଗୋଟେ PSC ଆଠଗଡ଼ରେ ଆଉ ଗୋଟେ PSC ବୁଢ଼ାମରେ। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକ ପର୍ଯ୍ୟାପ୍ତ ପରିମାଣରେ ଆସିକି ଟୀକା ନେଉନାହାନ୍ତି, ସେଥିପାଇଁ ଆମର ଏଠି ତିନିଟି ସାଇଟ୍ରେ ପାଖାପାଖି ମାନେ 2 ଦିନ ହେଲା ଜିରୋ କଭରେଜରେ ଚାଲିଛି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପାଇପଲାଇନରେ ବି ପର୍ଯ୍ୟାପ୍ତ ପରିମାଣରେ ଟୀକା ମହଜୁଦ ଅଛି ଏବଂ ଆମକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଟୀକା ଯୋଗାଇ ଦିଆଯାଉଛି। ଆଉ ଯେହେତୁ CSC ଆଉ PSC ଲେଭେଲରେ ଆମର ଟାର୍ଗେଟ୍ ଅଲମୋଷ୍ଟ ସାଚୁରେସନ୍ ହେଇଗଲାଣି, ମାନେ ଲୋକ ଆଉ ଆସିକି ନେଉନାହାନ୍ତି ବାରମ୍ବାର କହିବା ପରେ ମଧ୍ୟ, ସେଥିପାଇଁ ବର୍ତ୍ତମାନ ଆମେ ଗୋଟେ ଷ୍ଟ୍ରାଟେଜି ଡିଭାଇସ୍ କରିଛୁ ସବ୍ ସେଣ୍ଟର ଲେଭେଲରେ ଆଉ ଭିଲେଜ ଲେଭେଲରେ। ତ ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ଟୀକାକରଣ ଆଜିଠୁ ଆରମ୍ଭ କରୁଛୁ। ଆଜିଠୁ ଦୁଇ ଦୁଇଟା ଭିଲେଜ ଆମେ ଟ୍ୟାଗ୍ କରିଛୁ ପ୍ରତିଦିନ। ତ ଏଇଟା ରୁଟିନ୍ ପ୍ରୋସେସ୍ ଚାଲିବ। ଏଥିରେ ମାନେ ରୁରାଲ ଲୋକ ଯେଉଁମାନେ ଆସିପାରୁନଥିଲେ CSCକୁ, ସେମାନେ ଉପକୃତ ହେବେ ଏବଂ ଆମେ ଆଶା କରୁଛୁ ଯେଉଁ ଫାଷ୍ଟ ଡୋଜ୍ ଟୀକାଟା ସମସ୍ତେ ନେବେ।
ସାର୍, ଏବେ ସୁଦ୍ଧା କେତେ ପ୍ରତିଶତ ଟୀକାକରଣ ସରିଲାଣି ଆଉ କେତେ ପ୍ରତିଶତ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, କେତେ ପ୍ରତିଶତ ଟୀକାକରଣ ସରିଲାଣି?
ଡିଷ୍ଟ୍ରିକ୍ଟ ତରଫରୁ ଆମକୁ ଟାର୍ଗେଟ୍ ଦିଆହେଇଥିଲା 36,436 ଟାର୍ଗେଟ୍ ପପୁଲେସନ୍ ଥିଲା। ସେଇଠୁ ଆମର ଫାଷ୍ଟ ଡୋଜ୍ ମାତ୍ର 14,862 ନେଇଛନ୍ତି। ଏଇଟା ହେଉଛି 25 ତାରିଖର ଡାଟା। ଆଉ ସେକେଣ୍ଡ ଡୋଜ୍ 2526 ନେଇଛନ୍ତି। ଟୋଟାଲ୍ ଫାଷ୍ଟ ଡୋଜ୍ ଆମର ଆଚିଭମେଣ୍ଟ ହେଇଛି 41% ମାତ୍ର, ଆଉ ବାକି 59% ପପୁଲେସନ୍ ଏପର୍ଯ୍ୟନ୍ତ।
ତେବେ ଏହାକୁ ନେଇ ବ୍ୟାପକ ସଚେତନତା କରାଯିବାକୁ ମତ ପ୍ରକାଶ ପାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।